ଖବର ବୋଲେ ତ ଆମେ ଯାହା ଯେଉଁ ଭଳିଆ ସବୁ ଡିସ୍କସନ୍ କରିଥିଲେ, ସେମିତି ତ କିଛି ହେଲାନି। ଆମେ ଯେଉଁ ଆସିଥିଲୁ ଗୋଟେ ଥର ଆପଣ ଏଇ ଯେଉଁ ଆନନ୍ଦ ହେରିକା ସବୁ ଆସିଥିଲୁ, ଆପଣ ଡକେଇଥିଲେ, ଆସିଥିଲୁ। ଯେଉଁ ସିଚୁଏସନ୍ ଏବେ ବର୍ତ୍ତମାନ କିଛି ବିଜେଡ଼ି ଲୋକ ମଧ୍ୟ ଆମର ସାଇଲେଣ୍ଟ ହେଇକି ଅଛନ୍ତି। ମାନେ ପାଖାପାଖି ଆମର ଦେଖନ୍ତୁ, ବଡ଼କୁଳୁ ବିଜେପି ଫରରେ ରହୁଛି କିଛି, ବାକି ମୋ ଅଣ୍ଡରରେ ଯେତକ ସବୁ ଅଛି, ଯାହାହେଲେ 100-150 ଖଣ୍ଡେ ଭୋଟ ଆମ ରିଲେଟିଭ୍ ଫିଲେଟିଭ୍ ଗାଁର, ସେମାନଙ୍କୁ ମଧ୍ୟ କହିଦେଇଛି ସାଇଲେଣ୍ଟ ରହିବାକୁ। ଆମେ ଧୀରେ ଅଛୁ। ଆପଣ ସେଠି ଡକେଇଲା କ'ଣ ଟିକେ ଗୋଟେ ପ୍ରକାର ମାନେ ମନ ଏମିତି ରହିଲା। ବିଜେଡ଼ିର କ'ଣ ଆପଣ?
ବିଜେଡ଼ି ତ ମୋର ଆଉ ବିଜେପି ପ୍ରତି ମୋର ମୋ କଥା ବୁଝିପାରୁନାହିଁ କି ମୋର ଆଉ ଭରସା ନାହିଁ, ମୋ କଥା ବୁଝିପାରୁନାହିଁ।
ହଁ।
ଏ ବିଜେଡି ଯୋଉ ହେଲାଣି, ସେତେ ନବୀନ ପଟ୍ଟନାୟକ ନିଜେ ବୁଝୁଥିଲେ,
ହୁଁ।
ନିଜେ ବୁଝୁଥିଲେ।
ଆଜ୍ଞା।
ମତେ ସେ ନିଜେ ଆଉ ବୁଝିବାର ନାହିଁ।
ଆଜ୍ଞା।
ମୋ କଥା ବୁଝିପାରୁନି ସେ ଜାଣୁଛନ୍ତି କି?
ନା।
ମୋ କଥା ବୁଝିପାରିଲେ କି?
ଆଜ୍ଞା।
ତେଣୁ ଏଠି ଚୋର ବଦମାସ ଏବେ ଦେଖୁନ, ତମର ଗୋଟେ କଲେ, ଗୋଟେ ତମର ଗୋଟେ କରିଦେଲେ, ବିଜୁ ସେନା କରିଦେଲେ, ଏ କ'ଣ ସେଟା?
ବିଜୁ ଯୁବ ବାହିନୀ।
ବିଜୁ ଯୁବ ବାହିନୀ କରିଦେଲେ।
ଯୁବ ବାହିନୀ। ହଁ।
ଦେଖ କେତେ ହାଇଲାଇଟ୍ କଲେ, ଚଲେଇଲେ, ମାନେ ଏମିତି ହେଲେ ଯେ ଆଉ କହିବା କଥା ନା କ'ଣ?
ଆଜ୍ଞା।
ଗଲା ସେ ପ୍ରୋଗ୍ରାମ ସେଠି
କ୍ୟାନସଲ୍ ପୁରା।
ତା ଗୋଟେ ପିଠା ପ୍ରୋଗ୍ରାମ କଲେ, ଘର ପିଠା କଲେନି?
ହୁଁ, ହଁ, ପଞ୍ଚାୟତରେ ସବୁ ହେଲା।
ସରିଲା ଯେ ଇଲେକ୍ସନ ସରିଲା, ସେସବୁ ପ୍ରତି ବନ୍ଦ ହେଲା। ମୋ କଥା ବୁଝି ଏସବୁ ଖାଲି ଚାଲିଛି, ଖାଲି ଜାଣିଲା, ମୋ କଥା ବୁଝିପାରିଲେ?
ଆଜ୍ଞା।
ମୋ ଖୋଲା ଭୁଆ ବୋଲେ ଭୋଟ ନାଇଁ ସାର୍।
ମାଗିବା କଥା। ନାଇଁ,
ଭୁଆ ବୋଲିକି ଖାଲି ଭୋଟ କିଷାନ ବିକାଶ କିଷାନ କଲେ ଗଲା, କିଷାନ କଲେ କିଷାନ ନା, କଥା ବୁଝିପାରିଲେ?
ହାତ ଉଛନ୍ତି ଖାଲି।
ମାନେ ସେ ସ୍ୱୟଂସହାୟକ ଗୋଷ୍ଠୀ ଧରିଲେ ତାଙ୍କ ମধ্যେ ସେ କ'ଣ ବୁଝି, ଖାଲି ଏମିତି କରି ଭୋଟ ଖାଲି ନେବା କଥା, ଆଉ କିଛି ନାହିଁ। ଚୋର ଫଟ ଏ ଯେଉଁ ଦଲାଲି ନା କ'ଣ, ଯେଉଁ ଭଳିଆ ହେଲା, ଭଳିଆ ମୋତେ ଧୋକା ଦେଲେ, ଏ ଦଳ ପ୍ରତି ମୋର ଭରସା ନାହିଁ। ତମେ ୟାର ସସ୍ପେଣ୍ଡ ଏଠି ଏ ଦାୟିତ୍ୱ ମାନେ what is this, what is this? ଚିଲିଆ ଲୋକ ତମେ ଲଣ୍ଠନ ଲଗାଉଛ ଏ?
It is wrong, sir.
କେତେ କଷ୍ଟରେ ସଂଗଠନ କରୁଥିଲା, ଧ୍ୱଂସ କରିଦେଲେ। ତେଣୁ ମୁଁ ଆଶା କরি ଦଳର ଭରସା ମୋର ନାହିଁ। ତ ବିଜେପି କିଛି ନାହିଁ, ମୋର ସ୍ୱାଧୀନ କିଛି ଆଶା, ସ୍ୱାଧୀନ ଠିଆ ହେବି।
ଠିକ।
ବିଜେଡି ଅସନ୍ତୁଷ୍ଟ, ବିଜେପି ଅସନ୍ତୁଷ୍ଟ, ଏକାଠି କରିକି ମୁଁ ସମର୍ଥନ କରିକି ସ୍ୱାଧୀନ ଠିଆ ହେବି।
ଆଜ୍ଞା, ନାଇଁ, ଠିକ କଥା। ଏଇଟା ପ୍ରଥମରୁ ହେଇଥିଲେ ବି ଆହୁରି ବଢ଼ିଆ ହେଇଥାନ୍ତା।
ନାଇଁ, ଏଇଟା ଗୋଟେ ତ ବିଶ୍ୱାସ କରି ନିଜ ମତେ ଧୋକା ଦେଲେ। ଆଉ ମୋର ତ ଏମଏଲଏ ବିରୋଧୀ, ଏମପି ବିରୋଧୀ, ଜିଲ୍ଲା ସଭାପତି ବିରୋଧୀ ଆଜ୍ଞା, ମାଂସମାର ବିରୋଧୀ, ସଞ୍ଜୟ ବିରୋଧୀ, ବବି ଦାସ ବିରୋଧୀ।
ସଞ୍ଜୟ ଦାସ ବର୍ମା ବିରୋଧୀ।
ଆଉ ସିଏ ଟିକଟ କାଟିଲା, କିଏ କାଟିଲା? ଆଉ ଟିକଟ କିଏ କାଟିଲା ମୋର? ଆଉ କିଏ ଦେଲା ଏଠି କାହାକୁ? ଆରେ କିଏ କାଟିଥିଲା? ସେ ହାରିଲା। ମତେ ଯୋଉମାନେ ଟିକଟ କାଟିଥିଲେ, ସଞ୍ଜୟ ନନା, କିଏ ବିଭୂତି ବଳନ୍ତରା କାଟିଥିଲେ, ଦେଖ ସେଦିନ ହାରିଲେ, ବଳି ପଡ଼ିଲେ।
ସେ ହଇରାଣ ସେମାନେ ହେବେ। କଣ କରିବେ?
ତେଣୁ ଏ ଦଳର ଆଉ ଭବିଷ୍ୟତ ନାହିଁ। ତେଣୁ ଦେଖିବା ଆଉ।
ବୁଟାକୁ ନାଇଁ, ବୁଟା ବି ପାଇବନି ସେଠି।
ସେ ମମତା ତ ଗାଁ ପାଖରେ ବସି ଗାଁ ଲୋକ ଝିଅଟା।
ରାଉତରାପୁର ଲୋକ ଆଜ୍ଞା।
ରାତିରେ ଦେଖା ଚାହାଁବ। ବୁଟାକୁ ପାଇବ ବୁଟା ସ୍ତ୍ରୀ ପାଖକୁ ଯିବ ଭୁବନେଶ୍ୱର ଏଇ ଆଁ ନା ବୁଟା ପାଖକୁ ଯିବ ଭୁବନେଶ୍ୱର, ତାପରେ ତା ଘରେ ଯାଇ ପହଞ୍ଚିବ।
ସେ
କାଇଁ ଆଉ ସିଏ ଘର କୁଆଡ଼େ ଯିବ କି? ଆଉ ରାଉତରାପୁର କୁଆଡ଼େ ଯିବ କି?
ନାଇଁ, ସେ ଘରେ ଯାହେଲେ ରହିବ ନା, ରାଉତରାପୁର ଲୋକ ରାଉତରାପୁରରେ ରହିବେ।
ଗାଁ ଝିଅଟା ଯିବ ନା, ବୁଟା ଗାଁ ଝିଅ ନୁହଁ, ଗାଁ ପୁଅ। ମୋ କଥା ବୁଝିପାରିଲେ?
ନାଇଁ, ଠିକ କଥା। ଆମେ ସେ ଷ୍ଟାର୍ଟ କରିବାକୁ ପଡ଼ିବ ଆଉ, ମାନେ ଯେଉଁ ସାଇଲେଣ୍ଟ ହେଇକି ଥିଲୁ, ସାଇଲେଣ୍ଟ ହେଇକି ଯେଉଁ ଥିଲୁ, ସେଇଟା ଷ୍ଟାର୍ଟ କରିବୁ ଆଉ।
ଅଣ୍ଟୁ ଡାକିଦେଲି।
ହଁ, ଆସିଥିଲେ।
ମୁଁ ତ କହିଥିଲି ଭାଗ ଚାଲି ଜିତେଇ ଦିଅ କାହିଁକି?
ଭାଗଜାଲି ସେପଟେ, ଭାଗଜାଲି ଏପଟେ ଜିଲ୍ଲା ପରିଷଦର
କୋଉଟା?
ପରିଡ଼ା, ମମତା ପରିଡ଼ା।
ଏଇ ଗଲା ସିଏ ଯୋଉ ପ୍ରକାରେ ଆଉ ଭମ୍ବାର ପାଇଁ ଜିତିଲେ ଆଉ ଖୋଳ କରିଦେବ। ଭମ୍ବରା ସମର୍ଥକ ଆଉ ସଦ ସମର୍ଥକ ଥିଲେ ଏଠି ଖୋଳ କରିଦ, ତମେ ଜାଣିବ ନା ପାଞ୍ଚ ଘର କରିଦବ, ସିଏ ହେଲେ ଜାଣିବ କଣ? କିଏ?
ବିଜେପିର ଯେଉଁ ଛିଡ଼ା ହେଇଛି ଭାଗଜାଲି।
ଭାଗବତ। ମୋ କଥା ବୁଝିପାରିଲେ?
ଆଜ୍ଞା।
ସିଏ ହେଲେ ତମ ରିପୋର୍ଟ ରହିବ।
ନାଇଁ।
ଏମାନେ ତ ରିପୋର୍ଟ ରହିବନି, ମୁଁ କହିଦେଲି। ମୁଁ ତୋ ରିପୋର୍ଟ ରହିବନି, ମୁଁ ତମକୁ କହିଦେଲି ରହିବନି।
ଆମର ଆମକୁ ବି ଏବେ ହେଲେ ସୁଦ୍ଧା କିଏ କ'ଣ ମାନେ ପଚାରିକି କ'ଣ ହେଲେ କ'ଣ।
ତେଣୁ ନ ହେଉଛି ନଜା ହେଉଛି ଅସତଳ ହାତ ନା।
ଆଜ୍ଞା।
ମତେ କିଏ ବିଜେଡି କହୁଛି?
ଆଜ୍ଞା।
ମୁଁ କାହିଁ କହୁଛି ନା ଇଏ ଶଳା ହାରୁ ନା, ଏ ଚୋର ଶଳେ ଦଳଟା ନଷ୍ଟ କଲେ ହାରୁନି।
ଆଜ୍ଞା।
ମୋ କଥା ବୁଝିପାରିଲେ?
ନିହାତି ସାର୍।
ସେଠି ମଞ୍ଜ ଗୋପୀ ସବୁ ହାରିଯିବେ, ସବୁ ହାରିଯିବ।
ଗୋପୀ ମହାରଣା, ବାକି ଆଉ କିଏ?
ମାନସ ପ୍ରଧାନ।
ହଁ, ଏମାନେ ସବୁ ବାହାରିଯିବେ।
ମଞ୍ଜ ପ୍ରଧାନ ସବୁ ହାରିବେ।
ସେ
ଏଇଟା ହେଉଛି ଶୁଣ, ଏମଏଲଏ ଭୋଟଟା ଦଳକୁ ଦେଖି ଭୋଟ, ଦଳ ନେତାକୁ ଦେଖି ଭୋଟ।
ଆଜ୍ଞା।
ଏମଏଲଏ ଭୋଟଟା ବିଜେଡ଼ିର ନେତା ହେଉଛି ନବୀନ ପଟ୍ଟନାୟକ, ବିଜେଡ଼ି ନେତା ହେଉଛି ମୋଦି, ତାଙ୍କୁ ଦେଖି ଭୋଟ ଏମଏଲଏ ଭୋଟଟା।
ହୁଁ ହୁଁ। ଆଜ୍ଞା।
ଏଇଟା ହେଉଛି ଏମଏଲଏ ଲୋକପ୍ରିୟତା ନିର୍ଭର କରୁଛି ପଞ୍ଚାୟତ ଇଲେକ୍ସନ। ଏମଏଲଏ ଯଦି ପଞ୍ଚାୟତ କାମ କରୁଥିବ, ଭଲ ପାଇଥିବ, ଲୋକ ତାକୁ ଦେବେ, ତାକୁ ତା ସମସ୍ତଙ୍କୁ ଦେବେ।
ଆଜ୍ଞା। ହୁଁ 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 ହୁଁ।
ଦଳଟା ଗୋଟେଟା ଦେବେ ନା? ଆଉ ସେଇଆ ତ କଥା, ମୁଁ କହିବ ହେଲେ ଆଉ କଣ ବୁଝିପାରିଲା ନାହିଁ?
ନାଇଁ ନାଇଁ ନାଇଁ, ଠିକ୍, ନାଇଁ ନାଇଁ, ଠିକ୍ ଠିକ୍।
ତମକୁ ଯଦି ଏମଏଲଏ କାମ କରୁଥିବ, ତମକୁ ସ୍ନେହ କରୁଥିବ, ଶ୍ରଦ୍ଧା କରୁଥିବ ନା, ତମେ ଦବ ଏମଏଲଏ ସମର୍ଥକୁ।
ହୁଁ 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 ହୁଁ।
ଦଳଟା ଗୋଟେଟା ଦେଲେ ତମ ପେଟି ରହିବ, ତାକୁ ଦେଲେ ତମ ପେଟି ରହିବ।
ଆଜ୍ଞା। ନାଇଁ।
ମୋ କଥା ବୁଝିପାରିଲେ?
ଆଜ୍ଞା।
ତମେ ବୁଝେଇଲେ ତମେ ଜାଗୃତ କର। ଯଦି ସମାନ ଅଛି, ମୁଁ ତ ବିରୋଧ କରୁଛି।
ସେ
ତାର ଦଳରେ ଭବିଷ୍ୟତ ନାହିଁ, ମୁଁ ତତେ କହିଥିଲି ଦଳ ଭବିଷ୍ୟତ ନାହିଁ।
ଆଜ୍ଞା।
ମୋ କଥା ବୁଝିପାରିଲେ? ମୁଁ ତତେ ୱାର୍ଣ୍ଣିଂ ଦେଇଦେଲି, ତୋ ଭବିଷ୍ୟତ ଗଲା ନା। ଏ ଦଳ ଯୋଉ ଭସିବୁ, ତୋ ଭବିଷ୍ୟତ ଅନ୍ଧାର ହେଇଯିବ, ଏଇଟା ମନେ ରଖିଥା। ଆମ ରାଜନୀତି ନାହିଁ, ମୁଁ ଅଛି ନା ନାହିଁ?
ଆମକୁ ସେ ଆଜ୍ଞା ଆଜ୍ଞା, ଆପଣ ତ
ମୁଁ ତ ଅଛି, ଆଉ ମୁଁ ଘରେ ବସି ପଡ଼ିବି? ଆରେ ମୁଁ ଯୁଆଡ଼େ ତମେ ସିଆଡ଼େ।
ଆଜ୍ଞା ଆଜ୍ଞା।
ମୋ କଥା ଆଁ ଆରେ ମୁଁ ଯୁଆଡ଼େ ତମେ ନା ଜଗତ ଯୁଆଡ଼େ ତମେ ସିଆଡ଼େ।
ଆଜ୍ଞା। ଆପଣଙ୍କ ପଛରେ ଆମେ ତ ଅଛୁ।
ଆଉ ଜାଣିଛ ତ, ମୁଁ ଯୋଉଟା କହୁଛି ସେୟା କର।
ଆଜ୍ଞା।
ହେଲା।
ଆଜ୍ଞା, ତାହେଲେ ଏପଟଟା ରହିଲା ପଦ୍ମ, ସେପଟଟା ମାଛ, ମାଛ ତାଙ୍କର ଅଛି ଆଉ।
ଯାହା 2017 ଟିକଟ ଦେଲେନି, ଏମାନେ ହରେଇଲା କି? ସବୁ ପଞ୍ଚାୟତ ଜିଲ୍ଲା ହରେଇଲା କି?
ହୁଁ
କୃଷ୍ଣ ହରେଇଲା କି?
ହୁଁ।
ବୁଟା ଖର୍ଚ୍ଚ କରି ହରେଇଲେନି?
ଆଜ୍ଞା।
ଆରେ ବୁଟା ଖର୍ଚ୍ଚ କରି ହରାଇନି, ତମ ପଞ୍ଚାୟତ ହରେଇଲା, ସବୁ ହରେଇଲା, କିଏ ହରେଇଲା?
ହୁଁ। ସେ ହିଁ ହରେଇଲେ ତ।
ଆଉ ସେଇଭଳି ତାକୁ ହରେଇବା ଦରକାର ତାକୁ।
ହୁଁ।
ସେ ଯେମିତି କରୁଛି ସେମିତି ସେ ପାଇବ। କୃଷ୍ଣ ସେମିତି ଲାଗିଛି ନା ଆଉ ହରେଇବା ପାଇଁ କାହାକୁ।